ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଜି ଗାଧେଇକି ଠାକୁର ପୂଜା କରିକି ଖାଇ ବି ସାରିଲିଣି, ସବୁ କାମ ସରିଗଲାଣି। ଆଜି କପଡ଼ା ବି ବହୁତ ଥିଲା, ତ ଧୁଆ ଧୋଇ କରିକି ସବୁ ଶୁଖେଇ ବି ସାରିଲିଣି। ଆଉ ସକାଳ କାମ ସବୁ ସରିଗଲା, ବାକି ରୋଷେଇ ଅଛି। ଯେହେତୁ ଆଜି ସଣ୍ଡେ, ଆଜି ସମସ୍ତେ ଘରେ ଅଛନ୍ତି, ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲିଣି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, ସକାଳୁ ସକାଳୁ ପରିବା ଆସିଗଲା। ଟମାଟୋ, ଭେଣ୍ଡି, ଧନିଆ ପତ୍ର, ଗାଜର, ଅଦା, ଛୁଇଁ, ସଜନା ଛୁଇଁ, ଏଇଟା ଝୁଡ଼ଙ୍ଗ, କାକୁଡ଼ି, କଖାରୁ, ବାଇଗଣ, କଞ୍ଚା କଦଳୀ, ଏସବୁ। ସକାଳୁ ସକାଳୁ ଆଜି ସଣ୍ଡେ, ସକାଳୁ ସକାଳୁ ପରିବା ଆସିଗଲା। ଧନିଆ ପତ୍ର ବି ଆସିଛି, ପୁରା ଫ୍ରେଶ୍ ଧନିଆ ପତ୍ର। ଇଏ ଦେଖନ୍ତୁ କେତେ ଫ୍ରେଶ୍ ଅଛି ଧନିଆ ପତ୍ରଟା। ତ ଚାଲନ୍ତୁ ଏବେ ରଖି ନେବା ପରିବା, ବାକି ସବୁ କାମ କରିବା। ଆଜି ଏତିକି ପରିବା ଅଛି, ଆଉ ବାକି ଅଛି ପରିବା ବୋଲିକି ଆଜି କମ୍ ପରିବା ଆସିଛି। ତ ଏବେ ରଖିଦେବା, ପୁଣି ବାକି କାମ କରିବା। ଆଜି ଯେହେତୁ ସଣ୍ଡେ, ତ ସଣ୍ଡେ ପାଇଁ ନନଭେଜ୍ ତ ଆସି ସାରିଲାଣି। ଆଜି ଚିକେନ୍ ଆଉ ମାଛ ଆସିଛି। ତ ପୁଅ, ସାନ ପୁଅ ଯେତେ ଚେଷ୍ଟା କଲେ ବି ଚିକେନ୍ ଖାଉନି ବିଲକୁଲ ବି। ବାସ୍ ଅଣ୍ଡା ଆଉ ମାଛ ତାକୁ ପସନ୍ଦ। ତ ତା ପାଇଁ ବୋଲିକି ଅଣ୍ଡା ବି ଏତେ ଖାଉନି। ଅଣ୍ଡା ଖାଇଲେ ତା ସିଝା ଅଣ୍ଡା ଖାଇବ, କେଶର ଖାଇଦେବ, ଆଉ ବାକି ଖାଇବନି। ତ ସେଥିପାଇଁ କି ପ୍ରୋବ୍ଲେମ୍ ତା ପାଇଁ ବୋଲିକି ସବୁ ମାନେ ନନଭେଜ୍ ହେଲା ମାନେ ଦୁଇ ପ୍ରକାର ହେଇଯାଉଛି। ତ ମାଛ ଆସିଛି ତା ପାଇଁ। ଇଏ ଦେଖନ୍ତୁ ମାଛ, ତା ପାଇଁ ମାଛ ଆସିଛି। ଆଉ ଆମ ପାଇଁ ବୋଲିକି ଚିକେନ୍ ଆସିଛି। ଇଏ ଦେଖନ୍ତୁ, ଏବେ ଚିକେନ୍ ଆସିଛି। ତ ଏବେ ଧୁଆ ଧୋଇ କରିକି ଚିକେନ୍ ଆଉ ମାଛ ମୁଁ ସଫା କରିକି ରଖିଦେଉଛି, ଆଉ ରୋଷେଇ କରିବା। ଆଗ ଭାତ ଡାଲି ମୁଁ ରୋଷେଇ କରିନିଏ, ତାପରେ ଆମିଷ ରୋଷେଇ କରିବା। ଏବେ ଭାତ ଡାଲି ବସେଇ ଦେଲିଣି, ତାପରେ ମାଛ ଭଜା ହେବ ଆଉ ଚିକେନ୍ ତରକାରୀ ହେବ। ଇଏ ଦେଖନ୍ତୁ, ଏବେ ମାଛ ଭଜା ବସେଇଦେଲି। ସୋରିଷ ମସଲା ଦେଇକି ମାଛ ଭଜା ହେଉଛି। ଆଉ ଏବେ ଭାତ ହେଇନି, ଡାଲି ହେଇଗଲାଣି, ମାଛ ଭଜା ବସୁଛି, ତାପରେ ଚିକେନ୍ ତରକାରୀ କରିଦେବି। ତ ବନେଇ ନେବା। ଇଏ ଦେଖନ୍ତୁ, ଏବେ ଚିକେନ୍ କଷା ଚାଲିଛି। ଏହାପରେ ପାଣି ଦେଇଦେବା, ତରକାରୀ କରିବା। ଖାଲି ସାନ ପୁଅ ପାଇଁ ଡାଲି ହେଇଛି, ତ ଆମ ପାଇଁ ତରକାରୀ କରିଦେବା। ଏବେ ପୁଅ ଖାଉଛି, ବଡ଼ ପୁଅ, ଭାତ, ଚିକେନ୍ ତରକାରୀ, ପାମ୍ପଡ଼, କାକୁଡ଼ି, ଗାଜର ସାଲାଡ଼, ଦହି ସାଲାଡ଼।
ଆଉ ପାପଡ଼ ଆଉ ଡାଲି ଆଉ ଭାତ।
କ'ଣ କ'ଣ ତୋର? କ'ଣ କ'ଣ?
ଆଉ ଗୋଟେ ମାଛ, ଆଉ ଗୋଟେ ପାମ୍ପଡ଼ ଭଜା, ଆଉ ଗୋଟେ ଡାଲି, ଆଉ ଗୋଟେ ଭାତ।
ହଁ, ତୋର। ତ ଚାଲନ୍ତୁ ଏବେ ଖାଇ ନେବା, ଭୋକ ହେଲାଣି ମାଛ ଦେଖିକି। ନା ରେ ପୁଅ? ହୁଁ, ମାଛ ଦେଖିକି ଭୋକ ହେଉଛି। ହୁଁ, ହଉ, ଖାଇ ନେବା। ଇଏ ଦେଖନ୍ତୁ, ଚିକେନ୍ ଆଜି ରାତି ପାଇଁ ବଞ୍ଚି ଯାଇଛି, ତ ଚିକେନ୍ ଅଛି। ଆଉ ଏପଟେ ଅଟା ଚକଟା ହେଇକି ବି ରଖା ହେଇଛି। ଏବେ ରୁଟି ବନେଇ ନେବା। ଏବେ ରୁଟି ହେଇଗଲାଣି, ଖାଇବା ବନା ହେଲାଣି। ଇଏ ଦେଖନ୍ତୁ ରୁଟି, ଆଉ ଜମା ଦୁଇଟା ଅଛି, ବନେଇଦେଲେ ତାପରେ ଖାଇବା। ରାତି ହେଇଗଲା, ଖାଇକି ପୁଣି ଶୋଇବା। ଶୋଇବାନି, ମୋବାଇଲ ଦେଖିବା।